୪ ବିଲିୟନ ଡଲାରର ପିଭିସି ପ୍ରକଳ୍ପ ଡିସେମ୍ବର 2026 ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରେ। ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପିଭିସି ପ୍ଲାଣ୍ଟକୁ ଆଦାନୀ ଗ୍ରୁପ ତାର ଗୁଜରାଟ ମୁନ୍ଦ୍ରାରେ ଥିବା ପେଟ୍ରୋକେମିକାଲ କ୍ଲଷ୍ଟର ମଧ୍ୟରେ ନିର୍ମାଣ କରିବାକୁ ଯୋଜନା କରିଛି ଗ୍ରୁପ। ଏହି ପିଭିସି ପ୍ଲାଣ୍ଟ ଜରିଆରେ ଆଦାନୀ ଗ୍ରୁପ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ନିଜର ପାଦ ଥାପିଛି। ଡିସେମ୍ବର 2026 ସୁଦ୍ଧା ଏହି ପିଭିସି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କମିଶନ ହେବ। ଏହି ପ୍ଲାଣ୍ଟ ଦେଶରେ ପିଭିସି ଆବଶ୍ୟକତା ଏବଂ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବ। ପଲିଭିନାଇଲ୍ କ୍ଲୋରାଇଡ୍ ବିଶ୍ୱରେ ଉତ୍ପାଦନ ହେଉଥିବା ତୃତୀୟ ସର୍ବାଧିକ ସାଧାରଣ ସିନ୍ଥେଟିକ୍ ପ୍ଲାଷ୍ଟିକ୍ ପଲିମର। ଏଥିରେ raincoat, shower curtain, window frame, ଘରେ ପ୍ଲମ୍ବିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍, ମେଡିକାଲ ଉପକରଣ, ୱେୟାର ଏବଂ କେବୁଲ ଇନ୍ସୁଲେସନ, ବୋତଲ, କ୍ରେଡିଟ୍ କାର୍ଡ ଏବଂ ଫ୍ଲୋରିଂ ଭଳି ଉତ୍ପାଦ ତିଆରି ହୋଇଥାଏ। ଦେଶରେ ପିଭିସି ଆବଶ୍ୟକତା ବାର୍ଷିକ ପାଖାପାଖି 4 ମିଲିୟନ ଟନ୍ ହୋଇଥିବା ବେଳେ ଉତ୍ପାଦନ କ୍ଷମତା ରହିଛି ମାତ୍ର 1.5 ମିଲିୟନ ଟନ୍। ଫଳରେ ଯୋଗାଣ ଏବଂ ଆବଶ୍ୟକତା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ରହିଛି। ସେଥିପାଇଁ ଆଦାନୀ ଗ୍ରୁପ ଏ କ୍ଷେତ୍ରରେ ଏକ ବଡ଼ ସୁଯୋଗ ହାତେଇବା ଲକ୍ଷ୍ୟରେ ରହିଛି। ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମୁନ୍ଦ୍ରାରେ ତାର ପେଟ୍ରୋକେମିକାଲ୍ସ କ୍ଲଷ୍ଟର ନିର୍ମାଣ କରୁଛି। ଏହି କ୍ଲଷ୍ଟର ସହ ଗ୍ରୁପ ବାର୍ଷିକ 2 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ପିଭିସି ପ୍ଲାଣ୍ଟ ନିର୍ମାଣ ଲକ୍ଷ୍ୟ ରଖିଛି। ପରେ ପର୍ଯ୍ୟାୟକ୍ରମେ ଏହାର ସମ୍ପ୍ରସାରଣ କରାଯିବ। ହିଣ୍ଡେନବର୍ଗ ବିବାଦ ଆସିବା ପରେ ଗତ ବର୍ଷ ମାର୍ଚ୍ଚରେ ଏହି ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଗୋଟିଏ ବର୍ଷରେ ଆଦାନୀ ଗ୍ରୁପ ତାର ପୂର୍ବ ସ୍ଥିତିକୁ ଫେରିବା ପରେ ଏହି ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ସୂଚନା ମୁତାବକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱରେ ଏକ ଲେଣ୍ଡର କନସୋର୍ଟିୟମ ଏହି ପ୍ରକଳ୍ପକୁ ଫାଇନାନ୍ସ କରୁଛି। ପଲିଥିନ୍ ଏବଂ ପଲିପ୍ରୋପିଲିନ୍ ପରେ ପିଭିସି ହେଉଛି ତୃତୀୟ ସର୍ବାଧିକ ଉତ୍ପାଦନ ହେଉଥିବା ସିନ୍ଥେଟିକ୍ ପ୍ଲାଷ୍ଟିକ୍ ପଲିମର। ଆମେରିକା ଏବଂ ଚୀନ ପରେ ଭାରତ 2027 ସୁଦ୍ଧା ତୃତୀୟ ସର୍ବାଧିକ ପିଭିସି ଉତ୍ପାଦନ କରୁଥିବା ଦେଶ ହେବାକୁ ଲକ୍ଷ୍ୟ ରଖିଛି। ଦେଶରେ ନିର୍ମାଣ ଏବଂ କୃଷି କ୍ଷେତ୍ରରେ ବର୍ତ୍ତମାନ ପିଭିସି ଆବଶ୍ୟକତା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଭାରତ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ, ପରିମଳ ଏବଂ କୃଷିରେ ପିଏମ୍କେଏସ୍ୱାଇ, ଅମୃତ ଏବଂ ହାଉସିଂ ଫର୍ ଅଲ୍ ଯୋଜନାରେ ଖର୍ଚ୍ଚ ବୃଦ୍ଧି କରିଛନ୍ତି। ଫଳରେ ପାଇପ୍, ଟ୍ୟୁବ୍ ଭଳି ସାମଗ୍ରୀର ଆବଶ୍ୟକତା ବଢ଼ୁଛି। 2023ରୁ 2026 ମଧ୍ୟରେ ପିଭିସି ଆବଶ୍ୟକତା ପ୍ରତିବର୍ଷ 8ରୁ 10% ହିସାବରେ ବୃଦ୍ଧି ହେବାର ଆକଳନ କରାଯାଇଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।